ମାନ୍ୟବର ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ଟ୍ରେନ୍ ମାଧ୍ୟମରେ ଭୁବନେଶ୍ୱରରୁ ରାୟଗଡ଼ା ଗସ୍ତ ଅବସରରେ ଗତକାଲି ରାତିରେ ମାନ୍ୟବର ରେଳମନ୍ତ୍ରୀଙ୍କୁ ବ୍ରହ୍ମପୁର ଷ୍ଟେସନ ନିକଟରେ ଜିଲ୍ଲା ବିଜେପି ପକ୍ଷରୁ ସୌଜନ୍ୟମୂଳକ ସାକ୍ଷାତ ସହ ସମ୍ବର୍ଦ୍ଧନା କରାଯାଇଥିଲା। ବ୍ରହ୍ମପୁର ଷ୍ଟେସନର ଅବ୍ୟବସ୍ଥାକୁ ସୁଧାରିବା ସହ ବିଭିନ୍ନ ସମସ୍ୟାକୁ ନେଇ ଏକ ଦାବିପତ୍ର ପ୍ରଦାନ କରାଯାଇଥିଲା ଏବଂ ଏହାକୁ ଅତି ଶୀଘ୍ର କାର୍ଯ୍ୟକାରୀ କରାଯିବ ବୋଲି ମାନ୍ୟବର ରେଳମନ୍ତ୍ରୀ ପ୍ରତିଶ୍ରୁତି ଦେଇଥିବା ବିଜେପି ପୂର୍ବତନ ଜିଲ୍ଲା ସଭାପତି କାହ୍ନୁ ପତି କହିଛନ୍ତି।
କ'ଣ କହିବା, ଆଜି ରେଲୱେ ମିନିଷ୍ଟର ଆସିଲେ?
ରେଳମନ୍ତ୍ରୀଙ୍କ ଗସ୍ତ ଅବସରରେ ଆମେ ବ୍ରହ୍ମପୁର ରେଳ ଷ୍ଟେସନର ଯେଉଁ ପ୍ରକାର ଅବ୍ୟବସ୍ଥା ଅଛି, ସେ ବିଷୟରେ ଆମେ ଅବଗତ କରିଲୁ। ବ୍ରହ୍ମପୁରରେ କୋଚିଂ କମ୍ପ୍ଲେକ୍ସଟା ହେଉ, ଯେଉଁଟାକି ଗୋଳନ୍ଥରାଠାରେ ହେଉ, ତା ସହିତ ଏଇଠି ବ୍ରହ୍ମପୁରରୁ ସିଧାସଳଖ ପୁରୀ, ସିଧାସଳଖ ଭୁବନେଶ୍ୱର, ଦିଲ୍ଲୀ, ତା ସହିତ ଆପଣଙ୍କର ସୁରତ, ଯେଉଁଟାକି ଗଞ୍ଜାମ ଜିଲ୍ଲାରେ ଅଧିକ ଦାଦନ ଖଟିବାକୁ ସୁରତ ଯାଉଛନ୍ତି, ସେଇଠୁ ସିଧାସଳଖ ଏଇଠୁ ଟ୍ରେନ୍ ବାହାର କରିବା ପାଇଁ କହିଛୁ। ତା ସହିତ ଗୋଳନ୍ଥରାଠାରେ ୱାସିଂ ଷ୍ଟେସନ କଲେ ନିଶ୍ଚିତ ଭାବେ ୟାର ବ୍ରହ୍ମପୁରରୁ ଟ୍ରେନ୍ ବାହାରିବା ପରେ ଅତି ସୁଗମ ହେବ। ତା ସହିତ ଆମେ ଏଇଠି ଆମର ଶିଳ୍ପାଞ୍ଚଳ ହଲ୍ଟ ବିଷୟରେ ମଧ୍ୟ କହିଛୁ ଯେ ତୁରନ୍ତ ଏଗୁଡ଼ିକ ସିଏ ମଧ୍ୟ ସହଜତା ସହିତ ନେଇଛନ୍ତି, ସେ ୟାକୁ ଶୀଘ୍ର କାର୍ଯ୍ୟକାରୀ କରିବେ ବୋଲି ମଧ୍ୟ ଆମକୁ ପ୍ରତିଶ୍ରୁତି ଦେଇଛନ୍ତି। ତା ସହିତ ଏଇଠୁ ବ୍ରହ୍ମପୁରଠୁ ଫୁଲବାଣୀ ଦେଇକି ସମ୍ବଲପୁର ଟ୍ରେନ୍ ମଧ୍ୟ କଥା କହିଛୁ, ସେ ସବୁକୁ ସହାନୁଭୂତି ସହିତ ବିଚାର କରିବେ ବୋଲିକି ଆମକୁ ପ୍ରତିଶ୍ରୁତି ଦେଇଛନ୍ତି।
ଆଜି କୋଉଠି କୋଉଠି ଗସ୍ତ କଲେ, କ'ଣ?
ଆଜି ଆମର ବ୍ରହ୍ମପୁରଠୁ ଯାଉଛନ୍ତି, ରାୟଗଡ଼ା ଯାଉଛନ୍ତି। ସେ ଯାଉଥିଲେ ଭୁବନେଶ୍ୱରଠୁ ରାୟଗଡ଼ା। ସେଇ ଅବସରରେ ଆମେ ଆଜି ତାଙ୍କୁ ଏଇଠି ଓହ୍ଲେଇକି ତାଙ୍କୁ ଦାବିପତ୍ର ଦେଲୁ। ସିଏ ମଧ୍ୟ ଅତି ସହଜତା ସହିତ ଆମ ସହିତ ସମସ୍ତଙ୍କ ସହିତ ମିଳିମିଶି ଏ କାର୍ଯ୍ୟ ଯେଉଁ ବ୍ରହ୍ମପୁର ସହରର ବ୍ରହ୍ମପୁର ରେଳ ଷ୍ଟେସନର ଯାହା ବି ଅବ୍ୟବସ୍ଥା ଅଛି, ତାକୁ ନିଶ୍ଚିତ ଭାବେ ସୁଧାରାଯିବ ବୋଲିକି ପ୍ରତିଶ୍ରୁତି ଦେଲେ।